ହ୍ୟାଲୋ ପିଲାମାନେ, welcome to my channel Mission Exam। ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଗୋଟେ ହିନ୍ଦୀର ଗୋଟେ ନୂଆ ଟପିକ୍ଟେ ପଢ଼ିବା, ଯାହାର ଇଏ ନାଁ ହେଉଛି "मैं चाँद से बोल रहा हूँ", ଅର୍ଥ ମୁଁ ଚାନ୍ଦରୁ କହୁଛି ବା ଜହ୍ନପୃଷ୍ଠରୁ କହୁଛି। ତ ପିଲାମାନେ, ମୋ ପାଖରେ ଏଇଟା ପୁରୁଣା ବହିଟା ଥିଲା। ମୁଁ ତ ପିଲାଙ୍କଠୁ କିଛି ପିଲାଙ୍କୁ ପଚାରିକି ଆଜି ଟପିକ୍ଟା ପଢ଼ଉଛି। ତ ନୂଆ ବହିରେ କ'ଣ ନୂଆ ଟପିକ୍ ଅଛି? କିଛି ଟପିକ୍ ବି ଏଇ ବହିରେ ବହୁତ ଗୁଡ଼ିଏ ଟପିକ୍ ଅଛି, ଯେମିତି ରକ୍ଷା ମେଁ ହତ୍ୟା, ଆଉ ଗୋଟେ ଦେଇଛି ନା ରହୋ ନା ନିରାଶ କର ମନକୁ, ଏମିତି କେତେ ଗୁଡ଼ିଏ ଟପିକ୍ ଦେଇଛି। ତ ପିଲାମାନେ, କେଉଁ ଟପିକ୍ଟା ଯଦି ଆମ ଦ୍ୱାରା ରହିଯାଉଛି, ତାହେଲେ ତୁମେ କ'ଣ କରିବ? ତୁମେ କମେଣ୍ଟ ଦେବ, ତାକୁ ସେଇ ଟପିକ୍କୁ ଆମେ ଆଲୋଚନା କରିବା। ହେଲା, ତ ଆଜି ଚାଲ ଟପିକ୍ ଷ୍ଟାର୍ଟ କରିବା। "मैं चाँद से बोल रहा हूँ", ମୁଁ ଜହ୍ନରୁ କହୁଛି। ତ I think ଏଇଟା ଗୋଟିଏ ପିଲେ ହେଉଛି ଗୋଟେ ଚିଠିଟିଏ ଯେ ଗୋଟେ ଭାଇ ଗୋଟେ ଭଉଣୀ ପାଖକୁ ଲେଖୁଛି। କ'ଣ ସେ ଚିଠିରେ ଲେଖା ହେଇଛି ଦେଖିବା। प्यारी बहन अंजना, आज पूर्णिमा है। पूनम के चांद को देखकर एक पुरानी बात याद आ गई, इसलिए यह पत्र लिख रहा हूँ। तब हम दोनों छोटे थे। रानी मौसी हमें छत पर ले जाती थी। वहाँ चमचमाता चांद देख हम कितने खुश होते थे। वह यह गाना हमें सिखाती थी, चंदा मामा दूर के, पुए पकाए नूर के, आप खाए थाली में, हमको दिया प्याली में। କ'ଣ କହୁଛନ୍ତି ଦେଖ। प्यारी बहन अंजना ଅର୍ଥ ସ୍ନେହର ଭଉଣୀ ଅଞ୍ଜନା। आज ପୂର୍ଣ୍ଣିମା है ଅର୍ଥ ଆଜି ହେଉଛି ପୂର୍ଣ୍ଣିମା। पूनम के चाँद को देखकर, ଏ ଯେଉଁ ପୂନମର, ଏ ଯେଉଁ ପୂର୍ଣ୍ଣିମାର ଚନ୍ଦ୍ରକୁ ଦେଖିକି, ଜହ୍ନକୁ ଦେଖିକି ଗୋଟେ ପୁରୁଣା କଥା ମନେ ପଡ଼ିଗଲା। पुरानी बात याद आ गई। याद ଅର୍ଥ ହେଉଛି ମନେ ପଡ଼ିବା। इसलिए पत्र लिख रहा हूँ, ସେଥିପାଇଁ। इसलिए ଅର୍ଥ କ'ଣ? ସେଥିପାଇଁ। ସେଥିପାଇଁ ଏ पत्र लिख रहा हूँ ହେଲା, ଏଥିପାଇଁ ଏ ପତ୍ରଟାକୁ, ଏ ଚିଠିଟାକୁ ମୁଁ ଲେଖୁଛି। ପତ୍ର ବୋଲେ ପିଲେ ଚିଠି। इसलिए ଏଥିପାଇଁ, ये पत्र लिख रहा हूँ, ଏଇ ଚିଠି ମୁଁ ଲେଖୁଛି। तब हम दोनों छोटे थे ଅର୍ଥ ସେତେବେଳେ ଆମେ ଦୁହେଁ ଛୋଟ ଥିଲେ। ରାଣୀ ମାଉସୀ ଆମକୁ କ'ଣ କରୁଥିଲା? ଛାତ ଉପରକୁ ନେଇଯାଉଥିଲା। छत पर ले जाती थी। ସେଠି, वहाँ ଅର୍ଥ ସେଠି ସେ କ'ଣ କରୁଥିଲା ନା ଚମକୁଥିବା ଚନ୍ଦ୍ରକୁ ଦେଖିକି ଆମେ କ'ଣ ହେଉଥିଲେ? ବହୁତ ଖୁସି ହେଉଥିଲେ। ଆମକୁ ଦେଖିବା ପାଇଁ ସେ ନେଇଯାଉଥିଲା ଚନ୍ଦ୍ରପୃଷ୍ଠକୁ, ସରି, ଛାତ ଉପରକୁ। वहाँ चमचमाता चांद देख हम कितने खुश होते थे। ସେଇ ଛାତ ଉପରେ ଚମଚମାତା हुआ, ଚିକମିକ କରୁଥିବା ବା ଚମକୁଥିବା ଚନ୍ଦ୍ରକୁ ଦେଖି ଆମେ କେତେ ଖୁସି ହେଉଥିଲେ। ଆଉ ଓ ଅର୍ଥ ସେ, ଇଏ गाना हमें सिखाती थी, ଏଇ ଗୀତ ଆମକୁ ଶିଖଉଥିଲା। କେଉଁ ଗୀତ? ଯେ चंदा मामा दूर के, पुए पकाए नूर के, आप खाए थाली में, हमको दिया प्याली में। ଏଇ ଗୀତ ଆମକୁ ଶିଖଉଥିଲେ। ଆମର ଯେମିତି ପିଲାମାନେ ଦେଖୁଥିବ, ଓଡ଼ିଆରେ ଆମର ଅଛି ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ କଷି, ଫେମସ୍ ଗୀତ ଯେ ଛୋଟ ଶିଶୁମାନଙ୍କୁ ମା ମାନେ କେମିତି ଏ ଗୀତ ଗାଇକି ତାଙ୍କୁ ଭୁଲେଇକି ତାଙ୍କୁ ଖୁଆନ୍ତି, ଖାଦ୍ୟ ଦିଅନ୍ତି ଖାଇବା ପାଇଁ। ତ ଏଇଟା ହିନ୍ଦୀରେ ପୁରା ଫେମସ୍ ଗୀତ। वो बताती कि चंद्रमा सबका मामा है, सबके मामा है। माता लक्ष्मी और मामा चंद्रमा एक साथ सागर से निकले थे। हम भी कैसे भोले थे कि उनकी बात मान लेते थे। ସେ କହୁଛନ୍ତି, ସେ କହୁଥିଲେ କି ଚନ୍ଦ୍ରମା ସମସ୍ତଙ୍କର ମାମୁଁ ଅଟନ୍ତି, ଜହ୍ନ ସମସ୍ତଙ୍କର ମାମୁଁ ଅଟନ୍ତି। କାହିଁକି? ମା ଲକ୍ଷ୍ମୀ ଆଉ ମାମୁଁ ଚନ୍ଦ୍ରମା ବା ଚନ୍ଦ୍ରମା ଜହ୍ନ ମାମୁଁ ଏକ ସାଥ सागर से निकले थे, ସମୁଦ୍ରରୁ ଏକା ସାଙ୍ଗରେ ବାହାରିଥିଲେ, ଉତ୍ପତ୍ତି ହେଇଥିଲେ। हम भी कैसे भोले थे, ଆମେ କେତେ ଭୋଲା ଥିଲୁ ଯେ କେତେ ମାନେ ସରଳ ଥିଲୁ ବା ବୋକା ଥିଲୁ ଯେ उनकी बात मान लेते थे, ତାଙ୍କ କଥା ମାନି ନେଉଥିଲେ। କ'ଣ କହୁଛନ୍ତି ପିଲେ ଦେଖ। ପିଲେ, ତମେମାନେ ଯଦି କିଛି ପୌରାଣିକ କାର୍ଯ୍ୟକ୍ରମ ଦେଖୁଥିବ, ସିରିଏଲ୍ ଦେଖୁଥିବ, ପୁରାଣ ଜିନିଷ ଯେମିତି ବିଷ୍ଣୁ ପୁରାଣ ହଉ କି ଶ୍ରୀକୃଷ୍ଣଙ୍କର କିଛି କୌଣସି ଇଏ ହଉ, ଦଶାବତାର ଯଦି ଦେଖୁଥିବ କି ମହାଦେବ ଯଦି ଦେଖିଥିବ, ତାହେଲେ ତ ପିଲାମାନେ ଜାଣିଥିବ ସମୁଦ୍ର ମନ୍ଥନ ହେଇଥିଲା। ସମୁଦ୍ର ମନ୍ଥନରେ କ'ଣ ନା ମଝିରେ ହିମାଳୟ ପାହାଡ଼କୁ ବାସୁକି ନାଗ ଦ୍ୱାରା ଗୁଡ଼ା ହେଇକି ଏପଟୁ ଅସୁରମାନେ ଭିଡ଼ୁଥିଲେ, ବାକି ଆଉ ଗୋଟେ ବାଟେ ଆମର ଦେବତାମାନେ ଭିଡ଼ୁଥିଲେ। ସେଠି ବହୁତ ଗୁଡ଼ିଏ ଜିନିଷ ସମୁଦ୍ରରୁ ବାହାରିଥିଲା, ଯେମିତି ଆମେ କହିବା ଐରାବତ ହାତୀ, ଯେଉଁମାନେ ଇନ୍ଦ୍ର ଧରୁଛନ୍ତି, ଇନ୍ଦ୍ରଙ୍କ ବାହନ, ତାପରେ ପାରିଜାତ ବୃକ୍ଷ, ତାପରେ ଜହ୍ନ ମାମୁଁ ବାହାରିଥିଲେ, ମାତା ଲକ୍ଷ୍ମୀ ବାହାରିଥିଲେ, ତାପରେ ଆମର ବିଷ ବି ବାହାରିଥିଲା, ତୁମେମାନେ ଜାଣିଥିବ। ଅମୃତ ବାହାରିଲା ଲାଷ୍ଟକୁ। ଅମୃତ ପାଇକି ଦେବତାମାନେ ଆମର କ'ଣ ହେଲେ? ଅମର ହେଇଗଲା। ବାକି ସେଇଠି ଯେଉଁ ରାକ୍ଷସଟା ପିଇ ଦେଇଥିଲା ଅମୃତ, ତାକୁ ବିଷ୍ଣୁ ମୋହିନୀ ରୂପରେ ଚକ୍ର କାଟିକି ତାକୁ କ'ଣ କଲେ? ତାର ଦ୍ୱିଖଣ୍ଡ କରିଦେଲେ। ତଳଟା ହେଇଗଲା କେତୁ, ମୁଣ୍ଡଟା ହେଇଗଲା ରାହୁ। ଯେହେତୁ ସେ ବିଷ ପିଇ ଦେଇଥିଲା, ସେ ଅମର ହେଇଗଲା। ତ ସେଇ କଥାଟା ପୁରାଣରେ ଅଛି। ତ ସେଇ କଥାଟା ଇଏ କହୁଛନ୍ତି ଯେ ଆମକୁ ମାଉସୀ କହୁଥିଲେ, ରାନୀ ମାଉସୀ, ଯେ ମାତା ଲକ୍ଷ୍ମୀ ଆଉ ମାମା ଚନ୍ଦ୍ରମା ଏକ ସାଥ सागर से निकले थे, ସାଗରରୁ ବାହାରିଥିଲେ। ଆମେ ବି କେତେ ବୋକା ଥିଲୁ, ତାଙ୍କ କଥା ମାନି ନେଉଥିଲେ। ଜହ୍ନ କ'ଣ ମାମୁଁ ଅଟନ୍ତି? ଅର୍ଥ ଏଠି ସେ ବିଶ୍ୱାସ କରୁନି। ଯଦି ଆମେ ଠିକ୍ରେ ଟପିକ୍ଟାକୁ ଦେଖିବା, ସହଜରେ ସେ ବିଶ୍ୱାସ କରିପାରୁନି। ସେ କହୁଛି ଆମେ କେତେ ବୋକା ଭାବିଥିଲେ, ତାଙ୍କ କଥା ବିଶ୍ୱାସ କରିନେଉଥିଲେ। କାରଣ ଆମେ ହେଉଛେ ବିଜ୍ଞାନ ଯୁଗର ପିଲା। ବିଜ୍ଞାନ ଯୁଗର ପିଲାରେ ଯେହେତୁ ଆମେ ମାନେ ବିଜ୍ଞାନ ଯୁଗରେ ପିଲାରେ ଆମେ ବିଜ୍ଞାନ ଯୁଗରେ ପିଲା।
ଅର୍ଥ, ଯେହେତୁ ଆମେ ବିଜ୍ଞାନ ଯୁଗର ପିଲାମାନେ ଅଟୁ, ଆଧୁନିକ ଯୁଗର ପିଲା ଅଟୁ, ତେଣୁକରି ଆମେ ସହଜରେ ଗ୍ରହଣ କରିପାରିବାନି। କାରଣ ଜହ୍ନ ହେଉଛି ଗୋଟେ କ'ଣ ନିର୍ଜୀବ ଗୋଟେ ପିଣ୍ଡଟେ, ଗୋଟେ ମହାଜାଗତିକ ପିଣ୍ଡଟେ। ତାକୁ ମାମୁଁ ହେବ, ସେ ପୁଣି ସମୁଦ୍ରରୁ ବାହାରିଲା, ଏଇଟା ସହଜରେ ବିଶ୍ୱାସ କରିହେବନି, ସେ କଥା ସେ କହୁଛନ୍ତି। ତାପରେ ଦେଖିବା, उस समय चांद पर जाना सपना था। आजकल तो लोग चंद्रमा की सैर कर आते हैं। तुम्हें याद होगा, जब सबसे पहले नील आर्मस्ट्रांग ने चंद्रमा पर पांव रखा था तो सारी दुनिया खिल उठी थी। उसके बाद चंद्रमा की कई यात्राएं हो चुकी है। कुछ दिन पहले भारत का चंद्रयान चंद्रमा में जाकर तस्वीर खींचता था। उन तस्वीरों से पता लगा कि चांद पर जल है। भारतीय वैज्ञानिकों की इस खोज से संसार के लोगों खुश हुए। अमेरिका के नासा संस्था ने चंद्रमा के एक विस्फोट कराया। उससे यह प्रमाणित हुआ कि चंद्रमा में जल है। दुनिया के लोग चांद पर जाने की तैयारी करने लगे। वो दिन दूर। ଦେଖିବା ଆରପଟେ କ'ଣ ଦେଇଛି, ଏଇଠିକି ଆଗେ ବୁଝେଇଦେବା। ସେ କହୁଛନ୍ତି, उस समय चांद पर जाना सपना था। ସେଇ ସମୟରେ ଚନ୍ଦ୍ରପୃଷ୍ଠକୁ ଯିବା ସ୍ୱପ୍ନ ଥିଲା ନିହାତି, କାରଣ କେବଳ ଜଣେ ସ୍ୱପ୍ନରେ ହିଁ ଚନ୍ଦ୍ରପୃଷ୍ଠକୁ ଯାଇପାରେ, ହକିକତରେ ବା ବାସ୍ତବରେ ଜଣେ ଯାଇପାରେ ନାହିଁ। କାହିଁକି? ଚନ୍ଦ୍ର କେତେ ପୃଥିବୀଠାରୁ ବହୁତ ଦୂରରେ ଅଛି। आजकल तो लोग चंद्रमा की सैर कर आते हैं। କିନ୍ତୁ ଆଜିକାଲି ଲୋକମାନେ ଚନ୍ଦ୍ରମାର ସୈର କରିକି आते हैं ବୋଲେ ଭ୍ରମଣ କରିକି ଚନ୍ଦ୍ରପୃଷ୍ଠରେ ବୁଲାବୁଲି କରିକି ଆସୁଛନ୍ତି ନିହାତି। ତୁମେ याद होगा, ତମର ମନେ ଥିବ, ଯେତେବେଳେ ସର୍ବପ୍ରଥମେ ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରରେ ପାଦ ରଖିଥିଲେ, ସେତେବେଳେ ସାରା ଦୁନିଆ ହସି ଉଠିଥିଲା। ପିଲାମାନେ, ତମେ ଯଦି ସାଇନ୍ସ ପଢ଼ିଥିବ, ନୀଲ ଆର୍ମଷ୍ଟ୍ରଙ୍ଗ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ। ସିଏ ଏକୁଟିଆ ଯାଇନଥିଲେ, ତାଙ୍କ ସହିତ ତିନି ଜଣ ସେ ଯାଇଥିଲେ ମିଶିକି, ନୀଲ ଆର୍ମଷ୍ଟ୍ରଙ୍ଗ, I think Edwin Collins, Edwin Aldrin ଆଉ ମାଇକେଲ କଲିନ୍ସ, ତିନି ଜଣ ଯାଇଥିଲେ 1969 ମସିହା। ଆପୋଲୋ ସେ ଯେଉଁ ଯାଇଥିଲେ ମହାକାଶ ଯାନରେ, ସ୍ପେସ୍ ସିପ୍ରେ, ତା ନାଁ ଥିଲା ଆପୋଲୋ। ଆପୋଲୋ ସ୍ପେସ୍ ସିପ୍ରେ 1969 ମସିହାରେ, I think, ଠିକ୍ ସେ ମସିହାଟା ମନେ ପଡ଼ୁନି, ମେ ବି 1969 ମସିହା ହେଇଥିବ। ଆପୋଲୋ ମହାକାଶ ଯାନରେ ନୀଲ ଆର୍ମଷ୍ଟ୍ରଙ୍ଗ ଆଉ ଏଡୱିନ୍ ଆଲ୍ଡ୍ରିନ୍ ଆଉ ମାଇକେଲ କଲିନ୍ସ ତିନି ଜଣ ଯାଇଥିଲେ। କିନ୍ତୁ ପ୍ରଥମେ ଚନ୍ଦ୍ରପୃଷ୍ଠକୁ ଓହ୍ଲେଇଥିଲେ କିଏ? ନୀଲ ଆର୍ମଷ୍ଟ୍ରଙ୍ଗ। ତ ସେଇ କଥା ସେ କହୁଛନ୍ତି, ତମର ମନେ ଥିବ, ଯେତେବେଳେ ସର୍ବପ୍ରଥମେ ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରରେ ପାଦ ରଖିଲେ, ସେତେବେଳେ ସମ୍ପୂର୍ଣ୍ଣ ଦୁନିଆ ହସିଲା। କାହିଁକି ଖୁସି ହେଇଗଲେ? ସମ୍ପୂର୍ଣ୍ଣ ଦୁନିଆ ଖୁସି ହେଇଯାଇଥିଲା, କାରଣ ମଣିଷ ଯାଇକି ପହଞ୍ଚିଗଲା ଚନ୍ଦ୍ରପୃଷ୍ଠରେ। ଯାହାକୁ ମାମୁଁ କହିକି ପୂଜା କରୁଥିଲେ, ଜହ୍ନ ଦେବତା କହିକି, ଚନ୍ଦ୍ର ଦେବତା କହିକି ପୂଜା କରୁଥିଲେ, ସେଠି ମଣିଷ ମଧ୍ୟ ପହଞ୍ଚିଗଲା। उसके बाद चंद्रमा की कई यात्राएं हो चुकी है। ତାପରେ ଚନ୍ଦ୍ରମାକୁ କେତେ ଥର ଯାତ୍ରା ହୋଇସାରିଛି। ତାପରେ କୁହନ୍ତି, କିଛି कुछ दिन पहले, କିଛି ଦିନ ପୂର୍ବରୁ ଭାରତର ଯେଉଁ ଚନ୍ଦ୍ରଯାନ ଚନ୍ଦ୍ରକୁ ଯାଇକି ଚିତ୍ର ଉଠେଇଛି, ଚିତ୍ର ପଠେଇଛି, ଫଟୋ ଉଠେଇଛି। ସେ ଫଟୋରୁ ଜଣାପଡ଼ିଛି ଯେ चंद्रमा में क्या है? जल है। ଚନ୍ଦ୍ରପୃଷ୍ଠରେ ଜଳ ଅଛି ବୋଲି ପ୍ରମାଣିତ ହୋଇଛି। ତାପରେ ସେଇଠି କହୁଛନ୍ତି, भारतीय वैज्ञानिक इस खोज से संसार के लोग खुश है। ଭାରତୀୟ ବୈଜ୍ଞାନିକମାନଙ୍କର ଏଇ ଯେଉଁ ଆବିଷ୍କାର ଦ୍ୱାରା, ଏଇ ଯେଉଁ ଖୋଜ ଦ୍ୱାରା ସମ୍ପୂର୍ଣ୍ଣ ସଂସାର ଲୋକମାନେ ଖୁସି ହେଇଗଲେ, ନିହାତି ଖୁସି ହେବେ। ତାପରେ କହୁଛନ୍ତି, अमेरिका के नासा संस्था ने चंद्रमा में एक विस्फोट कराया। ଆମେରିକାର ଯେଉଁ ନାସା ସଂସ୍ଥା ଅଛି, ସେଇଟା ସିଏ କ'ଣ କରୁଛି? ଚନ୍ଦ୍ରମାରେ ଗୋଟେ ବିସ୍ଫୋଟ କରିଲା। ଆଉ ସେଇ ବିସ୍ଫୋଟରୁ ଜଣାପଡ଼ିଲା, ପ୍ରମାଣିତ ହେଲା ଯେ ପ୍ରକୃତରେ ଚନ୍ଦ୍ରପୃଷ୍ଠରେ କ'ଣ ଅଛି? ଜଳ ଅଛି। ପିଲେ, ନାସା ସଂସ୍ଥା କ'ଣ? ନାସାର ଫୁଲ୍ ଫର୍ମ ହେଉଛି National Aeronautical Space and Administration, ଯେଉଁଟା ହେଉଛି ଗୋଟେ ସ୍ପେସ୍ ଉପରେ, ଯେଉଁ ମହାକାଶ ଆମର ଅଛି, ମହାକାଶ ଉପରେ ଗବେଷଣା କରୁଥିବା ଗୋଟେ ସଂସ୍ଥା, ଯେଉଁଟା ଆମେରିକାର ଅଛି। ଯେମିତି ଆମର ଭାରତରେ ଅଛି ଆମର ISRO, ISRO, Indian Space Research Organisation। ଆମେ ଜାଣିଥିବା କେ ଶିବମ, ତମେ ଦେଖିଥିବ ପିଲାମାନେ, ଯେଉଁ ନରେନ୍ଦ୍ର ମୋଦି କେ ଶିବମକୁ ଧରିକି କୁଣ୍ଢେଇକି କାନ୍ଦି ପକାଇଲେ। କାହିଁକି? ଯେଉଁ ଏବେ ଯେଉଁ ଆମର ମଙ୍ଗଳଯାନ ଚାଲିଥିଲା, ସଫଳ ହେଇପାରିଲାନି I think. ତ ଇସ୍ରୋ, ଆମର ଇଣ୍ଡିଆର ଯେଉଁ ଅଛି ମହାକାଶ ଗବେଷଣା କେନ୍ଦ୍ର, ତା ନାଁ ହେଉଛି ISRO, Indian Space Research Organisation, ଯେଉଁଟା ବାଙ୍ଗାଲୋରରେ ଅଛି ତାର ହେଡ଼କ୍ୱାର୍ଟର। ସେ ପ୍ରକାର ନାସା ହେଉଛି ଆମେରିକାର କ'ଣ ମହାକାଶ ସଂସ୍ଥା, ମହାକାଶ ଗବେଷଣା ଯେଉଁ ହେଉଛି ସେ ସଂସ୍ଥା ନା ନାସା। ନାସାର ଫୁଲ୍ ଫର୍ମ ହେଉଛି National Aeronautical Space and Administration। ସେ ଆମେରିକାର ନାସା ସଂସ୍ଥା ଯେତେବେଳେ ଚନ୍ଦ୍ରମାରେ ଗୋଟିଏ ବିସ୍ଫୋଟ କରେଇଥିଲେ, ସେତେବେଳେ ପ୍ରମାଣିତ ହେଲା ପ୍ରକୃତରେ ଚନ୍ଦ୍ରପୃଷ୍ଠରେ ଜଳ ଅଛି। କିନ୍ତୁ ଜଳ ଅଛି ବୋଲି ଭାରତୀୟ ବୈଜ୍ଞାନିକମାନେ ପ୍ରଥମେ କହିଥିଲେ। दुनिया के लोग चांद पर जाने की तैयारी करने लगे हैं। ବର୍ତ୍ତମାନ କ'ଣ କହୁଛନ୍ତି? ସେ କୁହନ୍ତି, ଦୁନିଆର ସବୁ ଲୋକମାନେ ବର୍ତ୍ତମାନ ଚନ୍ଦ୍ରକୁ ଯିବା ପାଇଁ ପ୍ରସ୍ତୁତ ହେବାରେ ଲାଗିଲେଣି। ହେଲା, वो दिन दूर नहीं है ବୋଲି ଦେଇଥିବ। वो दिन दूर नहीं है, ସେଇ ଦିନ ଆଉ ଦୂର ନାହିଁ, ଆଉ ମାନେ ସେଇ ଦିନ ଆଉ ବେଶୀ ଦୂର ନାହିଁ जे आदमी चंद्रमा से धरती के लोगों से टेलीफोन पर बात करेगा। तब मैं तुम्हें पत्र नहीं, टेलीफोन में कहूँगा, मैं चांद से बोल रहा हूँ। लेकिन पत्र का मज़ा कुछ अलग है ना। आशा है तुम प्रसन्न होगी। तुम्हारा भाई निशित। तो भाई निशित अपनी बहन अंजना को ये पत्र लिखा था। ସେ କହୁଛନ୍ତି କ'ଣ? ସେ କହୁଛନ୍ତି ସେଦିନ ଆଉ ଡେରି ନାହିଁ, ଆଉ ବହୁତ ମାନେ ଆଉ ଏତେ ବିଳମ୍ବ ହେବନି ଯେତେବେଳେ ମନୁଷ୍ୟ ଚନ୍ଦ୍ରରୁ ପୃଥିବୀର ଲୋକମାନଙ୍କ ସହ ଟେଲିଫୋନରେ କଥାବାର୍ତ୍ତା କରିବ। କାରଣ ଲୋକ ଗଲେଣି, ଯିବା ଆସିବା ହେଲାଣି, ମଣିଷ ମଧ୍ୟ ଯାଇକି ଚନ୍ଦ୍ରପୃଷ୍ଠରେ ରହିଯିବେ, ସେଠୁ ଟେଲିଫୋନରେ ଫୋନ୍ କରିବା। ଆଉ ତେବେ ମୁଁ ତୁମକୁ ଚିଠି ଆଉ ଲେଖିବିନି। वहाँ से क्या करूँगा? टेलीफोन में कहूँगा। जे क्या बोलूँगा? मैं चांद से बोल रहा हूँ। ତମେ ଯେମିତି ଘରେ ରହି କହୁଛ, ମୁଁ ମାମୁଁ ଘରୁ କହୁଛି, ମୁଁ ହଷ୍ଟେଲରୁ କହୁଛି, ସେମିତି ଜହ୍ନ ପୃଷ୍ଠରୁ ଯିଏ ଫୋନ୍ କରିବ, ଚନ୍ଦ୍ରପୃଷ୍ଠରୁ ଫୋନ୍ କରିବ, ସେ କ'ଣ କହିବ? मैं चांद से बोल रहा हूँ, ମୁଁ ଜହ୍ନ ପୃଷ୍ଠରୁ କହୁଛି। ହେଲା। କିନ୍ତୁ ଲେକିନ, କିନ୍ତୁ ଚିଠିର ମଜା କିଛି ଅଲଗା ଅଟେ। ଆଶା କରୁଛି ତମେ ମଧ୍ୟ ଖୁସି ହେବ। ତମର ଭାଇ ନିଶିତ। ପିଲା, ଏଠି କିଛି ଶବ୍ଦାର୍ଥ ଦେଇଛି, ଯେମିତି ସୈର ଅର୍ଥ ଯାତ୍ରା, ତସ୍ବୀର ଅର୍ଥ ହେଉଛି ଫଟୋ, ବୈଜ୍ଞାନିକ ଅର୍ଥ ବିଜ୍ଞାନ ବିଷୟ जानने वाला को वैज्ञानिक कहते हैं, ବିସ୍ଫୋଟ ଅର୍ଥ ବାରୁଦ ସେ ଫୋଡ଼ନା, ବାରୁଦରେ ଆମେ ଯଦି କିଛି ଜିନିଷ ଫୋଡ଼ିବା ତାକୁ ବିସ୍ଫୋଟ କହିବା। କିଛି ଶବ୍ଦ ଦେଇଛି। ଅଭ୍ୟାସ ବି ପିଲେ କିଛି ସହଜିଆ ପ୍ରଶ୍ନ ଦେଇଛି, ଦେଖିବା। पत्र की पूरी रूपरेखा जानिए। ପତ୍ର जो ଆମେ ଲେଖିବା, କେମିତି କ'ଣ ଲେଖିବା? ପ୍ରଥମେ जिसके पास पत्र लिख रहे हैं उसका संबोधन करना। ଯେମିତି ଫାଷ୍ଟ ସେ କହିଛି ପ୍ୟାରୀ बहन ଅଞ୍ଜନା, ସମ୍ବୋଧନ କରୁଛି। पत्र का विषय, ପତ୍ର କ'ଣ ପାଇଁ ଲେଖୁଛି ସେ ବିଷୟ ଅଛି ଯେ आज पूर्णिमा है, पूर्णिमा के चांद को देखकर पुरानी बात याद आ गई। ଆଜି ପୂର୍ଣ୍ଣିମା ତ ଏ ଯେଉଁ ପୂର୍ଣ୍ଣ ଚନ୍ଦ୍ରକୁ ଦେଖିକି ମୋର ପୁରୁଣା କଥା ମନେ ପଡ଼ିଲା, ସେଥିପାଇଁ ଲେଖିଛି। ଲେଖନେ ବାଲା କା ନାମ, କିଏ ଲେଖିଛି, ତଳେ ଲେଖାଯାଇଛି କ'ଣ, ଏଇଠି ଲେଖିଛି ନିଶିତ ବୋଲି। ତାପରେ ଲିଫାଫା पर पूरा पता, ଲିଫାଫାରେ ଆମେ ତାର କ'ଣ ଅତା ପତା ଲେଖିବା ବୋଲେ ଆଡ୍ରେସଟା ଲେଖିବା। ତ ପିଲେ, ଏଇ ବିଷୟ ମାଧ୍ୟମରେ କେମିତି ଚିଠି ଲେଖା ହୁଏ ଆମେ ସେଟାକୁ ଜାଣିପାରିଲେ। ହେଲା। ହଉ ପିଲାମାନେ, ଟୋଟାଲି ଚ୍ୟାନେଲକୁ ସେୟାର କରୁନ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କାହିଁ କୁଆଡ଼େ କରୁନ ବୋଧେ, ଆଉ କାହିଁ କୁଆଡ଼େ କିଛି ସବସ୍କ୍ରାଇବ୍ ହେଉନି। ତ ପିଲାମାନେ, ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯେଉଁ ବିଷୟ ଗୁଡ଼ିକ ଆମେ ପଢ଼େଇବା ତୁମେ କମେଣ୍ଟ କରିବ। ହେଲା, okay, thank you for watching, ଧନ୍ୟବାଦ।